ଧନିଆ କହିଦେନି। ଅଟୋରେ ଯାଉଛୁ କି? କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ଜୁ କି ଜୁ? ବାଣ୍ଡାଲୁର ଜୁ କହିଦେନି। ହଁ, ବାଣ୍ଡାଲୁର ଜୁର ଆସି ପହଞ୍ଚିଗଲୁ ଗେଟ୍ ସାମ୍ନାରେ। ଧନିଆ, ଏଇଠିକି ଆ, ସ୍ଲୋ। ଏଇ ଧନିଆ, ଧନିଆ, ସେପଟେ ଗେଟ୍ ଅଛି। ବର୍ତ୍ତମାନ ବାଣ୍ଡାଲୁର ଜୁର ଗେଟ୍ ସାମ୍ନାରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ବାହାରକୁ ପଦାକୁ ଯିବୁ ନା। ଟିକେଟ୍ ଆମର ଆସିଗଲା। ଟିକେଟ୍ ହେଉଛି ଗୋଟା 200 ଟଙ୍କା, ଦୁଇ ଜଣଙ୍କୁ 400 ଟଙ୍କା ହେଇଗଲା ଟିକେଟ୍। ଧନିଆ, କୋଉଠି ଆସିକି ପହଞ୍ଚିଗଲୁ?
ଟୋକା ଦୌଡ଼ିକି ପଳେଇ ଆସିଲା ଭିତରୁ ଗୋଡ଼ ମୋଡ଼ି ଯାଇଛି, ଫେର ମମ୍ମାଙ୍କୁ ଡାକି ଦୌଡ଼ି।
ଚାଲ ଯିବା, ଚାଲ ଚାଲ ଯିବା, ଚାଲ ନେଇ ଚାଲ, ଟିକେଟ୍ ନେଇ ଚାଲ। ଚାଲ। ଏବାଟେ ଏବାଟେ ଚାଲ। ମୋବାଇଲ ଫୋବାଇଲ ଚେକିଂ କରିବାକୁ ଏବାଟା ଏବାଟା। ଆମ ଧନିଆ ଦୌଡ଼ି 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 ଚାଲି ପଳେଇଲାଣି ସେଟା ଉପରକୁ। ବାଣ୍ଡାଲୁର ଜୁର ଆସି ପହଞ୍ଚିଗଲୁ ଆମେ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବାଣ୍ଡାଲୁର ଜୁକୁ ଏଣ୍ଟ୍ରି ହେଉଛି। ଦେଖନ୍ତୁ ସେ ଏଣ୍ଟ୍ରି। ଏଇ ଆମ ପୁଅ। ଏଇ ବାଣ୍ଡାଲୁର ଜୁ ଏଣ୍ଟ୍ରି ହେଲା। ଏଠିକା ଏ ମମ ପାଖକୁ ଯା, ମମ ପାଖକୁ ଯା, ଛିଡ଼ା ହବ, ମମ ପାଖକୁ ଛିଡ଼ା ଯା, ଭିଡ଼ିଓ କରିବା। ମମ ପାଖକୁ ଯାଇକି ଛିଡ଼ା ହବ, ଛିଡ଼ା ହବ ମମ ପାଖରେ।
உள்ளெல்லாம் போக கூடாது, வெளியே நில்லு.
ହୁଁ, ଚାନି, ଇଆଡ଼ୁ ଯା, ଇଆଡ଼ୁ ଯା ଧନିଆ, ଇଆଡ଼ୁ ଯା। ବର୍ତ୍ତମାନ ପାଇଁ ଆମେ ଭିତରକୁ ଏଣ୍ଟ୍ରି ହଉନି, ତମେ ଆଗରେ ଆଗରେ ଚାଲୁନ। ଇଏ ଆମର କିଏ? ସୁଭାଷ ବୋଷ ନା କିଏ? ସୁଭାଷ ବୋଷ ନା? ନା ନା, ସୁଭାଷ ବୋଷ କିଏ? ଧନିଆ, ହାତୀ ଦେଖ, ଦେଖ। ହେଇ ହେ ଭାଇ, ହାତୀ ଆଉ ପ୍ଲାଷ୍ଟିକ। ହାଇ, ଇଏ କିଏ ବେ? ଓ ହେଇ ଦେଖ, ଭାଉଁ। ଏଇ ଦେଖ, ଏଇ ସିଂହ ଲୁହା ସିମେଣ୍ଟରେ ବନା ହେଇଛି, ଦେଖୁଛୁ ନା କେମିତି ଦେଖାଯାଉଛି? ସାଙ୍ଗମାନେ ଦେଖନ୍ତୁ ଆଜ୍ଞା, ସିଂହ ଏଇ ବାଗା ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି ସିମେଣ୍ଟରେ। ବହୁତ ବଢ଼ିଆ ସିନ୍ ହେଇଛି। ଧନିଆ, ଡରିଗଲୁଣି ରେ? ଏ ଡରିଗଲୁଣି? ଏ ମମି ପାଖକୁ ପଳା, ମମି ପାଖକୁ ପଳା। ଚାଲୁନ ଆଗରେ ଆଗରେ। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଭିତରକୁ, ଦେଖିମୁ ବାଘ, ଭାଲୁ, ହାତୀ। ଆପଣମାନଙ୍କୁ ଏଇ ଭିଡ଼ିଓ ଜରିଆରେ ଦେଖେଇମି। ଆପଣମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟ କରିବେ। ଆସନ୍ତୁ, ଆମେ ଭିତରକୁ ଯାଉଛୁ, ଦେଖିବା। ନା, ତୁ କେତେ ନମ୍ବର ବାଳୁଙ୍ଗା ଗୋଟେ? ଏଇ, କେତେ ନମ୍ବର ବାଳୁଙ୍ଗା? ହଁ, ସାପ ଦେଖିବୁ। ଏଇ ଦେଖନ୍ତୁ ଓଟ ପକ୍ଷୀ, ତିନି ତିନିଟା ଓଟ ପକ୍ଷୀ ପଳେଇଲେ। ଦେଖନ୍ତୁ, ଇଏ ଗୋଟେ ପକ୍ଷୀ, ୟାର ନାଁ ହଉଛି କ'ଣ? କାସୋରି। ନେଉଳ ହେଇଯାଉଛି, ନେଉଳ ବେ, ହେଇବେ ନେଉଳ ନା କାସୋରି।
ଟାଇଗର କଣ ଅଂଶନ ଚଲେଇବେ। ଏଇ।
ଅଂଶନ ଚଲାଉଛୁ ତ? ଇଏ କି ପକ୍ଷୀ? ଇଏ ପକ୍ଷୀ ନା ତ ମୁଁ କଣ ଜାଣିନି।
ଏମୁ ଓଟ ପକ୍ଷୀ ଏଇଗୁଡ଼ା।
ଏଗୁଡ଼ା ହଉଛନ୍ତି ଓଟ ପକ୍ଷୀ।
ଏ ଏମୁ କଣ ଲେଖା ହେଇଛି ଏଥିରେ?
ଆଉ ତୋ ମମି ସବୁ ଜାଣିଯିବେ କୋଉଟା ଓଟ ପକ୍ଷୀ।
ଏଇଟା ୟେଲୋ ଲେଖା ହେଇଛି।
ହେଇ କେତେ ଦେଖ, 1, 2, 3, 4, 5, 6, 7। ବିରିଞ୍ଜି ରାଇସ୍ ଖାଇଦବୁ ଚାଲ, ଚେନ୍ନାଇ ଖାଦ୍ୟ।
ବୁଝିଲ ନା? ଚେନ୍ନାଇ ଖାଦ୍ୟ ମୋତେ ତ ବହୁତ ପସନ୍ଦ। ତୁ ଖାଇବୁ ନା ଧନିଆ? କ'ଣ ଖାଇବୁ? ହଁ, ବିରିଞ୍ଜି ରାଇସ୍ ଚାଲ ଖାଇଦବା। ଚେନ୍ନାଇର ବିରିଞ୍ଜି ରାଇସ୍ ଖାଇଦେଇକି ଫେର ବୁଲିବା, ଟିକେ ରେଷ୍ଟ କରିଦେଇକି। ହଁ।